ଯଦି ସବୁକିଛି ଠିକ୍ ଚାଲେ, ତେବେ ଏବର୍ଷ ଶେଷ ଆଡ଼କୁ ଭାରତ ଆଣିବ କରୋନା ଟିକା। ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତେବେ ତିନିଟି କୋଭିଡ-19 ଟିକା ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏହା ମଧ୍ୟରେ ରହିଛି ଦୁଇଟି ସ୍ୱଦେଶୀ, ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଏବଂ ଜାଇଡସ୍ କାଡିଲା। ଏ ଦୁଇଟି ସ୍ୱଦେଶୀ କମ୍ପାନୀ କରୋନା ଟିକା ପ୍ରସ୍ତୁତିର ପ୍ରକ୍ରିୟାରେ ଅଛନ୍ତି। ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି। ତେବେ ଏହି ପରୀକ୍ଷଣର ଫେଜ୍ 2 ବା ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପରୀକ୍ଷଣ ପହଞ୍ଚିଛି। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକା ସହିତ ମିଶି କୋଭିଡ-19 ଟିକା ପ୍ରସ୍ତୁତ କରୁଛି। ଆସନ୍ତା ସପ୍ତାହରେ ଏହାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ହେବାକୁ ଯାଉଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ଏହି ବର୍ଷ ଶେଷ ଆଡ଼କୁ ଭାରତ ଟିକା ଆଣିବ ବୋଲି ଟ୍ୱିଟ୍ କରି କହିଛନ୍ତି ହର୍ଷବର୍ଦ୍ଧନ। ତେବେ ଗୋଟିଏ ପଟେ କରୋନାର ଯେଉଁଭଳି ଭାବରେ ତାର କରୋନା କାୟା ବିସ୍ତାର କରିଚାଲିଛି, ଭାରତ କଥା ହେଉ ବା ବିଶ୍ୱରେ ହେଉ, ତେବେ ଖାସ କରି ଭାରତ କଥା ଯଦି ଆମେ ଦେଖିବା, ତାହେଲେ ରେକର୍ଡ ସଂଖ୍ୟକ ପ୍ରତ୍ୟେକ ଦିନ ଯାହା କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗୋଟିଏ ପଟେ କରୋନା ଚିନ୍ତା ବଢ଼ାଇଥିବା ବେଳେ ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ କରୋନାକୁ ନେଇ ଏକ ଭଲ ଖବର ଆସିଛି। କାରଣ କରୋନା ଟିକା ଯାହାକି ଗୋଟିଏ ଯଦି ସବୁକିଛି ଠିକ୍ଠାକ୍ ରହିଲା, ତାହେଲେ ଏଇ ବର୍ଷ ଶେଷ ଆଡ଼କୁ ଭାରତ କରୋନା ଟିକା ଆଣିବ, ଯାହାକି ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ଯଦିଓ ଯଦି ଦେଖିବା, ତାହେଲେ ଏହାର ପରୀକ୍ଷଣ ବର୍ତ୍ତମାନ ସମୟରେ ରହିଛି, କିନ୍ତୁ କୋଉଠି ନା କୋଉଠି ଏହି ଖବର ଗୋଟିଏ ଆଶ୍ୱସ୍ତି ଆଣିଦେଉଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି ଯେ ଯଦି ସବୁକିଛି ଠିକ୍ ଚାଲିଲା, ଏ ବର୍ଷ ଶେଷ ଆଡ଼କୁ ଭାରତ କରୋନା ଟିକା ଆଣିବ। ତିନିଟି କୋଭିଡ-19 ଟିକା ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ରହିଛି। ତେବେ ଦୁଇଟି ଏହା ମଧ୍ୟରେ ସ୍ୱଦେଶୀ ଟିକା ରହିଛି। ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଏବଂ ଜାଇଡସ୍ କାଡିଲା, ଏ ଦୁଇଟି ସ୍ୱଦେଶୀ କମ୍ପାନୀ କରୋନା ଟିକା ପ୍ରସ୍ତୁତିର ପ୍ରକ୍ରିୟାରେ ଅଛନ୍ତି। ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ଏହି ପରୀକ୍ଷଣର ଫେଜ୍ 2 ବା ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଏହା ପହଞ୍ଚିଛି। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକା ସହିତ ମିଶି କୋଭିଡ-19ର ଟିକା ପ୍ରସ୍ତୁତ କରୁଛି। ଆସନ୍ତା ସପ୍ତାହରେ ଏହାର ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ହେବାକୁ ଯାଉଛି। ଆଉ ଯଦି ଏହି କ୍ଲିନିକାଲ ଟ୍ରାଏଲ୍ ଯଦି ଦେଖିବା, ଯାହାକି ଆସନ୍ତା ସପ୍ତାହରେ ହେବ, ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ, ଯଦି ସବୁକିଛି ଠିକ୍ଠାକ୍ ରହିଲା, ତାହେଲେ ଏହି ବର୍ଷ ଶେଷ ଆଡ଼କୁ ଭାରତ ଟିକା ଆଣିବ ବୋଲି ଟ୍ୱିଟ୍ କରି କହିଛନ୍ତି ହର୍ଷବର୍ଦ୍ଧନ।